ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ପ୍ରେମ ବିଷୟରେ, ମାନେ ଲଭ୍। ପ୍ରେମର ସଂଜ୍ଞା କ'ଣ? ନିଜକୁ ଆଉ ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପ୍ରେମ କୁହାଯାଏ। ପ୍ରଥମ ପ୍ରେମ ହେଉଛି ମା ପୁଅର ପ୍ରେମ, ଯିଏକି କୃଷ୍ଣା ଆଉ ଯଶୋଦାଙ୍କ ଭିତରେ ଯେଉଁ ପ୍ରେମ ଥିଲା, ସେ ଗୋଟେ ହେଉଛି ପ୍ରେମ। ଦ୍ୱିତୀୟ ହେଉଛି ଗୁରୁ ଶିଷ୍ୟଙ୍କର ପ୍ରେମ। ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଯେଉଁ ପ୍ରେମ, ଗୋଟେ ନିବିଡ଼ ସମ୍ପର୍କ ଶିକ୍ଷାଗତ ଭାବରେ, ତାକୁ ଗୁରୁ ଶିଷ୍ୟର ପ୍ରେମ କୁହାଯାଏ, ଯେଉଁଟା ଆପଣମାନଙ୍କର ଥିଲା ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟଙ୍କ ଭିତରେ। ଭାଇ ଭଉଣୀଙ୍କ ପ୍ରେମ, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ଯେଉଁ ନିବିଡ଼ ସମ୍ପର୍କ, ଭାଇଙ୍କ ହାତରେ ଭଉଣୀମାନେ ଯେଉଁ ରାକ୍ଷୀ ବାନ୍ଧନ୍ତି, ସିଏ ବି ଆଜ୍ଞା ଗୋଟେ ହେଉଛି ପ୍ରେମ। ଆଉ ଗୋଟେ ପ୍ରେମ ହେଉଛି ଆଧୁନିକ ଯୁଗ। ଆଧୁନିକ ଯୁଗରେ ଯେଉଁ ପ୍ରେମ କରନ୍ତି, କିଛି ଦିନ ପାଇଁ ରୁହେ, ତାପରେ ସେଇଟା ଆପେ ଆପେ ମଉଳିଯାଏ। ଗୋଟେ ପୁଅଟିଏ ଗୋଟେ ଝିଅକୁ ଭଲ ପାଇକି ବିବାହ କରିବ, ତାର କିଛି ଦିନ ପରେ ପୁଣି ସେ ଆଉ ଗୋଟେ ପୁଅକୁ ଭଲ ପାଇକି ତା ଛୁଆ ପିଲା ଛାଡ଼ିକି ପଳେଇବ। ସେମିତି ଗୋଟେ ଝିଅଟେ ମଧ୍ୟ ସେଇଆ, ସେ ଏକା ଢଙ୍ଗରେ କରନ୍ତି। ଇଏ ହେଉଛି ଆଜ୍ଞା ଆଧୁନିକ ଦୁନିଆର ପ୍ରେମ। ଏସବୁ କିନ୍ତୁ ଠିକ୍ ନୁହେଁ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ଭଳିଆ ଲଭ୍କୁ ଚେଞ୍ଜ କରନ୍ତୁ ନାହିଁ, ଲାଇଫ୍ ପାର୍ଟନରକୁ ଚେଞ୍ଜ କରନ୍ତୁ ନାହିଁ। ଲାଇଫ୍ ପାର୍ଟନରକୁ ଭଲ କରି ବାଛନ୍ତୁ, ତାହେଲେ ଆପଣଙ୍କ ଜୀବନ ସୁଖମୟ ନିଶ୍ଚିତ ହେବ।